ଛାତ୍ର ଅର୍ଜୁନ ଗଣ୍ଡ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଓ ଜୋନାଲ ସ୍ତରୀୟ ଲୋକକଳାରେ ପ୍ରଥମ, ନବରଙ୍ଗପୁରର ଗର୍ବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ କଳା ଛାତ୍ର ଅର୍ଜୁନ ଗଣ୍ଡ। ଉକ୍ତ ଛାତ୍ରଟି ବ୍ଲକସ୍ତରୀୟ କଳା ଉତ୍ସବ 2024ରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲାସ୍ତରୀୟ କଳା ଉତ୍ସବ 2024କୁ ମନୋନୀତ ହୋଇଯାଇଥିବା ବେଳେ ସେଠାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଜିଲ୍ଲାସ୍ତରୀୟ କଳା ଉତ୍ସବ 2024ରେ ପୁନର୍ବାର ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେଠାରୁ ଜୋନାଲ ସ୍ତରୀୟ କଳା ଉତ୍ସବ 2024କୁ ଯାଇ ପୁଣି ଥରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀୟ କଳା ଉତ୍ସବକୁ ମନୋନୀତ ହୋଇଛନ୍ତି। ତାଙ୍କର ଏପରି କୃତିତ୍ୱ ଯୋଗୁଁ ଡାବୁଗାଁ ଭୈରବ ଉଚ୍ଚ ବିଦ୍ୟାଳୟ ଗର୍ବିତ ହେବା ସହିତ ଜିଲ୍ଲା ମଧ୍ୟ ଗର୍ବିତ ହୋଇଛି। ସମ୍ପୃକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ନାହକଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ ଛାତ୍ରଛାତ୍ରୀମାନେ ଖୁବ୍ ଖୁସି ହେବା ସହିତ ଆମ ଜିଲ୍ଲାର ଗୌରବ ଆଣିଥିବାରୁ ରାଜ୍ୟସ୍ତରୀୟ କଳା ଉତ୍ସବ 2024ରେ ଏହି କୃତିତ୍ୱ ଜାରି ରଖିବା ପାଇଁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଜଣାଇଛନ୍ତି। ଲୋକକଳା 2024 ଦୃଶ୍ୟମାନ କଳା ପ୍ରଦର୍ଶନରେ ସେ ଅଦ୍ୱିତୀୟ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।